ଶେରଗଡ଼ ବ୍ଲକ ପରିସରରେ 3 ଦିନିଆ ଲକ୍ଷପତି ଦିଦି କର୍ମଶାଳା ଉଦ୍‌ଯାପିତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ସଫଳତାର ସହ ଉଦ୍‌ଯାପିତ ହୋଇଯାଇଛି 3 ଦିନିଆ ଲକ୍ଷପତି ଦିଦି କର୍ମଶାଳା ଓ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଶେରଗଡ଼ ଶିଶୁ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ବ୍ଲକ ପରିସର ମଧ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ 30ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦେଇ ନିଜସ୍ୱ ଉତ୍ପାଦ ଓ ସ୍ୱାଦିଷ୍ଟ ପାରମ୍ପରିକ ଖାଦ୍ୟର ପ୍ରଦର୍ଶନ କରିଥିଲେ। ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ଏବଂ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଶେରଗଡ଼ ବ୍ଲକ ପରିସରରେ ଆୟୋଜିତ ହୋଇଥିଲା 3 ଦିନିଆ ଲକ୍ଷପତି ଦିଦି କର୍ମଶାଳା। ଉଦ୍ଯାପନୀ ଦିବସରେ ବ୍ଲକ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶେରଗଡ଼ ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ଜୀବିକା ମିଶନ ଏବଂ ଭାଷା ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବ୍ଲକର ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ମମତାଞ୍ଜଳି ପଣ୍ଡାଙ୍କ ସୁପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ସଭାରେ ବିଜୟ କୁମାର ଗୌଡ଼ ସଭାର ପରିଚାଳନା କରି ଲକ୍ଷପତି ଦିଦି ଯୋଜନାର ମୂଳ ଉଦ୍ଦେଶ୍ୟ, ମହିଳା ସଶକ୍ତିକରଣ ଓ ସ୍ୱରୋଜଗାର ଗୁରୁତ୍ୱ ଉପରେ ଶ୍ରୋତାମାନଙ୍କୁ ଆଲୋକପାତ କରିଥିଲେ। ଏହି 3 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମରେ ଆୟୋଜିତ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇ ଉତ୍ସାହିତ କରାଯାଇଥିଲା। ଏହି ଉତ୍ସାହରେ ସୁପରଭାଇଜର ସଂଯୁକ୍ତା ପ୍ରଧାନ, ଶିଶୁ ବିକାଶ ଅଧିକାରିଣୀ, ଶେରଗଡ଼ ଥାନା ଅଧିକାରୀ ବୀରେନ୍ଦ୍ର ସିଂହାଳ, ବିଷ୍ଣୁ ପ୍ରସାଦ ବେହେରା, ବିପିଏମ୍ ସଦାଶିବ ସେଠୀଙ୍କ ସମେତ ବିଭିନ୍ନ ପଞ୍ଚାୟତର ସିଆର୍ପି, ଏମ୍ବିକେ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳତାର ସହିତ ସମ୍ପୂର୍ଣ୍ଣ କରିଥିଲେ। ମହିଳାମାନଙ୍କୁ ଆର୍ଥିକ ଭାବେ ଆଗକୁ ନେବା ଏବଂ ସେମାନଙ୍କ ଗୁଣର ପ୍ରଦର୍ଶନ ପାଇଁ ଏପରି ଲକ୍ଷପତି ଦିଦି କର୍ମଶାଳା ଏକ ପ୍ରଶଂସନୀୟ ପଦକ୍ଷେପ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ଜାଗୃତି ଖବର।
ମୋ ନାଁ ସୁଭଦ୍ରା ମହାନ୍ତି।
ଲକ୍ଷପତି ଦିଦି କର୍ମଶାଳା ଉପରେ କ'ଣ କହିବେ?
ଲକ୍ଷପତି ତ ଆମେ ହଠାତ୍ କିନା ହେଇଯାଉନୁ। ପ୍ରଥମେ ହଜାରରୁ ଆରମ୍ଭ କରିକି ଆମେ ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିବା। ସେଥିପାଇଁ ଆମକୁ ଗୋଟେ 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 ଷ୍ଟେପ୍ ଚଢ଼ିବା ପାଇଁ ପଡ଼େ। ଆମର ଏସ୍ଏଚ୍ଜି ନାଁ ହେଲା ମା ଖମ୍ବେଶ୍ୱରୀ, ଧନତର ପଞ୍ଚାୟତ, ସେରାଙ୍କୁଡ଼ା ଗ୍ରାମ। ମୁଁ ଏସ୍ଏଚ୍ଜି ଆମର 10/7/2022ରୁ ଏସ୍ଏଚ୍ଜି ଆରମ୍ଭ ହେଲା। ଏସ୍ଏଚ୍ଜିରେ ମିଶିବା ପରଠୁ ମୋର ଲାଇଫ୍ ବହୁତ ଚେଞ୍ଜ ହେଇଛି, କାହିଁକିନା ମୁଁ ଗୋଟେ ପରିଚୟ ପାଇଛି ଆଉ ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛି। ମୋତେ ମାନେ କିଛି ବି କେତେବେଳେ ଅସୁବିଧା ପଡ଼ିଲା, ମୋତେ କାହା ପାଖରେ ହାତ ପତେଇବା ପାଇଁ ପଡ଼ିନି। ମୁଁ ସବୁବେଳେ ଏସ୍ଏଚ୍ଜି ଉପରେ ଭରସା କରିଛି ଆଉ ଏସ୍ଏଚ୍ଜି ମୋତେ ସବୁବେଳେ ମୋ ଭରସାର ସାଥ ଦେଇଛି। ଆଉ ଏସ୍ଏଚ୍ଜିରୁ ମୁଁ ଯେଉଁ ଲୋନ୍ ଆସେ, ବ୍ୟାଙ୍କ ଲୋନ୍ ହଉ, ସିଆର୍ପି ଲୋନ୍ ହଉ ଆସେ, ମୁଁ ସେଥିରୁ ନେଇ ମୁଁ ଗୋଟେ ଛୋଟିଆ ବିଜନେସ୍ ଆରମ୍ଭ କରିଛି।
କ'ଣ ବିଜନେସ୍ କରୁଛନ୍ତି?
ମୁଁ ଗୋଟେ କପଡ଼ା ବିଜନେସ୍ ଆରମ୍ଭ କରିଛି। ଅନଲାଇନ୍ କରୁଛି, ଘରେ ବି ରଖିକି କିଛି କପଡ଼ା ମୁଁ ବିଜନେସ୍ କରୁଛି। ଲକ୍ଷପତି ହେଇନି ତା ମାନେ ନୁହଁ ଯେ ମୁଁ ହେଇପାରିବିନି। ଆଜି ନହେଲେ କାଲିକି ମୁଁ ଲକ୍ଷପତି ହେବି। ମୁଁ ବାସ୍ ମା ମାନଙ୍କୁ ଏତିକି କହିବା ପାଇଁ ଚାହେଁ, ଡରନ୍ତୁନି। କେତେବେଳେ ଝିଅମାନେ, ନାରୀମାନେ ଘରେ ରହୁଥିଲେ, ବର୍ତ୍ତମାନ ଆସନ୍ତୁ। ଆମେ ଆସିଲେ ଜାଣିପାରିବା ଯେ ମାନେ ଦୁନିଆରେ କ'ଣ ହୁଏ। ଆମେ ଏଠିକି ଆସିଲେ ସମ୍ମାନ ପାଇବା। ଏଠି କୌଣସି କିଏ ଗୋଟେ ଆଙ୍ଗୁଠି ଦେଖିକିରି କହିବନି ଯେ ତୁ କିଛି କରୁନୁ ବୋଲି। ନା, ଆମେ ବି ଏସ୍ଏଚ୍ଜିରେ ଅଛୁ, ଆମେ କିଛି କାମ କରିଛୁ। ମାନେ ଏବେ ଦେଖିବା ପାଇଁ ଗଲେ କିଏ ଏମ୍ବିକେ, କିଏ ସିଆର୍ପି, କିଏ କୃଷି ମିତ୍ର, ଆମର ଭଳି ହିଁ ଗୋଟେ ଗୋଟେ ନାରୀ ସେମାନେ। ଆଉ ଆମ ପଛକୁ ଆମର ମାନେ ଜେନେରେସନ୍ ଆସୁଛନ୍ତି, ଆମ ଝିଅମାନେ ଆସୁଛନ୍ତି, ଆମ ପାଖରେ ବୋହୂମାନେ ଆସୁଛନ୍ତି। ସେମାନେ ବି ଦେଖିବେ ଯେ ଆମର କିଛି ମୋ ମା ହଉ କି ଯିଏ ବି ହଉ, ସିଏ ଆଗକୁ ବଢ଼ିଛନ୍ତି, ଆମେ ବି ତାଙ୍କ ସହିତ ଆଗକୁ ବଢ଼ିବୁ। ଆଉ କିଛି ନହେଲେ ଫ୍ୟାମିଲି ସପୋର୍ଟିଂ, ପିଲାମାନଙ୍କର ପାଠ ପଢ଼ାରେ ଖର୍ଚ୍ଚ ହେଉଛି, ଘରର ଫାଇନାନ୍ସ ପାଇଁ ବି କାମରେ ଆସୁଛି, ବହୁତ ଗୁଡ଼ାଏ କାମ ଆସୁଛି, ଯେଉଁଟାକି କହିଲେ ବି ସରିବନି। ଏସ୍ଏଚ୍ଜିର ଖାଲି ନାଁ ହେଉଛି ଏସ୍ଏଚ୍ଜି, କିନ୍ତୁ କାମ ବହୁତ ଗୁଡ଼ାଏ ହୁଏ ଏଥିରେ। ଆଉ ମୁଁ ଏଥିପାଇଁ ବି ଧନ୍ୟବାଦ ଦେବି ମୋର ସମସ୍ତ ବଡ଼ମାନଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ, ଆମର ପ୍ରଧାନମନ୍ତ୍ରୀଙ୍କୁ, ଯେଉଁମାନେ ବି ଅଛନ୍ତି ଉଚ୍ଚ ପଦବୀରେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆଜିର ବି ଖାଇବା ପ୍ରତିଯୋଗିତା ହେଇଥିଲା, ମୁଁ ଏଠି ଆସି ମୋତେ ବହୁତ ଖୁସି ଲାଗିଲା। ମୋର ଫାର୍ଷ୍ଟ ଟାଇମ୍, ମୁଁ ବହୁତ ନର୍ଭସ୍ ଥିଲି। ମୋର ସବୁ ଦିଦିମାନେ, ମ୍ୟାଡ଼ାମ୍ ମାନେ ମୋତେ ବହୁତ ସପୋର୍ଟିଂ କରିଛନ୍ତି। କରିଥିବାରୁ ମୁଁ ଆଜି ଏ ଜାଗାକୁ ଆସିପାରିଛି। ସେଥିପାଇଁ ମୁଁ ବାସ୍ ନାରୀମାନଙ୍କୁ କୁହେ, ସମସ୍ତ ଝିଅମାନଙ୍କୁ କୁହେ, ଗୋଟେ ଗ୍ରୁପରେ 10 ଜଣ ଗ୍ରୁପ୍, ଆମର ମୁଠାଟା ଯେମିତି ପାଞ୍ଚଟା ମିଶିଲେ ମୁଠା ହୁଏ, ଆମେ 10 ଜଣ ମିଶିଲେ ସେମିତି ଗୋଟେ ଗ୍ରୁପ୍ ହୁଏ। ତ ସମସ୍ତେ ଆଗକୁ ଆସନ୍ତୁ ଆଉ ଆଗକୁ ବଢ଼ନ୍ତୁ।
ନମସ୍କାର, ମୋ ନାଁ କଳ୍ପନା ତାରିଣୀ। ମୋ ଗ୍ରାମର ନାମ ଅଶୋକପୁର। ମୋ ଜିପିର ନାମ ଧନତର। ମୁଁ 8/3/2018 ମସିହାରେ ଆମ ଜିପିଏଲ୍ଏଫ୍ ଗଠନ ହୋଇଥିଲା। ସେଇ ଜିପିଏଲ୍ଏଫ୍ରେ 5 ସେଇ ଜିପିଏଲ୍ଏଫ୍ରେ ଜଣେ ସିଆର୍ପି, ଜଣେ ଏମ୍ବିକେ, ତିନି ଜଣ କୃଷି ମିତ୍ର, ଦୁଇ ଜଣ ପ୍ରାଣୀ ମିତ୍ରକୁ ନେଇ କାର୍ଯ୍ୟ କରୁଅଛୁ। ଆମ ଜିପିଏଲ୍ଏଫ୍ ଗଠନ ହେଲା ପରେ ପ୍ରଥମେ ଆମର ସିଆଇପି ମାନେ ଜିପି ଆମର ଷ୍ଟ୍ରେନ୍ଥ ହେବ, ଏସ୍ଏଚ୍ଜି ମାଆମାନଙ୍କୁ ଆମେ କେମିତି ଲୋନ୍ ପ୍ରଦାନ କରିପାରିବୁ, ସେଇ ହିସାବରେ ଆମ ଜିପିକୁ ପ୍ରଥମେ 15 ଲକ୍ଷର କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଆସିଥିଲା। ତାପରେ 10 ଲକ୍ଷ, ତାପରେ 10 ଲକ୍ଷ, 35 ଲକ୍ଷ, ପୁଣି 25 ଲକ୍ଷ, ସେଇଟା ମିଶିକି ଏବେ 60 ଲକ୍ଷ ହୋଇଛି। ଆମେ ପ୍ରଥମେ ଯେତେବେଳେ ଜିପିରେ ଯୋଗ ଦେଇଥିଲୁ, ସେ ସମୟରେ ଆମ ପଞ୍ଚାୟତରେ 72ଟି ଏସ୍ଏଚ୍ଜି ଥିଲା। ବର୍ତ୍ତମାନ ଆମ ଜିପିରେ 108ଟି ଏସ୍ଏଚ୍ଜି ହୋଇଅଛି। ସେଇ ଏସ୍ଏଚ୍ଜିର ମାଆମାନଙ୍କୁ ଆମେ କିପରି ଲକ୍ଷପତି ଦିଦି କରିବୁ, ସେୟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଏବଂ ଆମେ ଆଜିକା ଡେଟ୍ରେ ଆମର ଲକ୍ଷପତି ଦିଦି ବା ଆଜୀବିକା ରେଜିଷ୍ଟରରେ ମୋର 911 ଜଣ ମେମ୍ବର ଲକ୍ଷପତି ଦିଦି ସିଲେକ୍ସନ୍ ହୋଇସାରିଛନ୍ତି। ସେମାନଙ୍କୁ ସେଇ 911 ଜଣ ସଭ୍ୟଙ୍କ ମଧ୍ୟରୁ ଆମର 132 ଜଣ ସଭ୍ୟା ଡାଇରୀ ବା ଗାଈ ପାଳନ କରୁଛନ୍ତି, କ୍ଷୀର ସୋସାଇଟିକୁ ପ୍ରଦାନ କରି ସେଥିରୁ କିଛି ଇନକମ୍ କରୁଛନ୍ତି ଏବଂ 44 ଜଣ ସଭ୍ୟା ବ୍ୟାକୱାର୍ଡ଼ ପୋଲଟ୍ରି ଫାର୍ମ ବା ଦେଶୀ କୁକୁଡ଼ା ପାଳନ କରୁଛନ୍ତି। ଏବଂ ଆମର ଚାଷ କାର୍ଯ୍ୟରେ ଅଧିକାଂଶ, ଯେହେତୁ ଆମ ଗଞ୍ଜାମ ଚାଷରେ ପ୍ରାୟୋରିଟି ଅଧିକ, ତେଣୁ ଚାଷ ଉପଯୋଗୀ ପ୍ରାୟ ଆମର ମେମ୍ବର ଅଛନ୍ତି। ସେଇ ଆମ ଏରିଆରେ ଅଧିକାଂଶ ପନିପରିବା ଚାଷ ହେଇଥିବାରୁ ମୁଁ ସେଇ ମେମ୍ବରମାନଙ୍କୁ ନେଇ ଅଶୋକପୁର ଭିଲେଜରେ 30 ଜଣ ସଭ୍ୟଙ୍କୁ ନେଇ ଗୋଟେ ପନିପରିବା ପିଜି ଗଠନ କରିଥିଲି। ସେଇ ପିଜିକୁ ପ୍ରଥମେ ଆଇବିସିବି ଆମର 2,04,000 ଆସିଥିଲା। ସେମାନଙ୍କର କାର୍ଯ୍ୟ, ସେମାନଙ୍କର ମାନେ ବିକ୍ରି ବଟାର ଅସୁବିଧା ହେବା ଯୋଗୁଁ ଆମେ ବ୍ଲକ ସ୍ତରୀୟ ସହିତ ଯୋଗାଯୋଗ କରିଥିଲୁ। ବର୍ତ୍ତମାନ ସେମାନେ ଆମର ହିଞ୍ଜିଳିକାଟୁ ଆମର ଯେଉଁ ପାଲି ଅଛି, ସେତିକୁ ପନିପରିବା ସବୁ ଦେଉଛନ୍ତି, ସେଥିରୁ ଲାଭ ହେଉଛନ୍ତି। ତାପରେ ଆମର ସେଇ ପିଜିକୁ ୱାର୍କିଂ କ୍ୟାପିଟାଲ, ମାନେ ସେମାନେ ଆଉ ଟିକେ ଅଧିକ ଗ୍ରୋଥ୍ ହେବେ, ସେମାନଙ୍କର ଇନକମ୍ ଆଉ ଟିକେ ବଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ୱାର୍କିଂ କ୍ୟାପିଟାଲ 90,000 ଆସିଥିଲା ଏବଂ ପୁଣି ସେଇ ପିଜିକୁ ବର୍ତ୍ତମାନ 3,50,000 ୱାର୍କିଂ କ୍ୟାପିଟାଲ ପ୍ରଦାନ କରିବା ପାଇଁ ଆମେ ପ୍ରପୋଜାଲ୍ ଦେଇଅଛୁ। ଆଉ ମୋ ଜିପିରେ ଯେହେତୁ ଅଧିକାଂଶ ଲୋକ ଚାଷ କରୁଥିବାରୁ ଅର୍ଗାନିକ୍ କରିବା କ୍ଲଷ୍ଟର କରିବା ପାଇଁ ବି ପ୍ରପୋଜାଲ୍ ଅଛି। ଆଉ ବର୍ତ୍ତମାନ ଆଇଏଫ୍ସି କ୍ଲଷ୍ଟର ପାଇଁ ବି ମୁଁ ପ୍ରପୋଜାଲ୍ ଦେଇଛି। ଧନ୍ୟବାଦ।
ନମସ୍କାର, ମୋ ନାଁ ସୁରଭି କୁସୁମ ଜେନା। ମୁଁ ଗୋବିନ୍ଦପୁର ପଞ୍ଚାୟତ ସ୍ତରୀୟ ସଂଘରେ ଏମ୍ବିକେ ଭାବେ 2018 ଏପ୍ରିଲ 24 ତାରିଖ ଠାରୁ କାମ କରୁଛି। ଆମ ଜିପିଏଲ୍ଏଫ୍ 2017 ନଭେମ୍ବର 14 ତାରିଖରେ ଗଠନ ହୋଇଥିଲା। ଆମେ ଯେତେବେଳେ ଏମ୍ବିକେ ଭାବେ କାମ କରୁଥିଲୁ, ଆମ ଜିପିରେ 56ଟି ଏସ୍ଏଚ୍ଜି ଥିଲା। ଏବେ ଆଜି ଆମେ 102 ଏସ୍ଏଚ୍ଜିରେ ପହଞ୍ଚି ସାରିଛୁ, ମାନେ ଏସ୍ଏଚ୍ଜି କରିଦେଇଛୁ 102ଟି ଏସ୍ଏଚ୍ଜି। ଆଉ ଆମର ପଞ୍ଚାୟତର ଏସ୍ଏଚ୍ଜି ମାଆମାନଙ୍କର ଉନ୍ନତି ପାଇଁ ଆମର ବ୍ୟାଙ୍କ ଲୋନ୍ ମିଳୁଛି। ତା ସହିତ ଆମର community investment fund, CIP loan, ଯେଉଁଟାକୁ ଆମର ପଞ୍ଚାୟତ ଲୋନ୍ ଭାବେ କୁହାହେଉଛି, ସେଇଟା ଆମର ଫାଷ୍ଟ 2018ରେ ଆସିଥିଲା, 15 ଲକ୍ଷ ଆସିଥିଲା। ତାପରେ ପୁଣି 10 ଲକ୍ଷ ଆସିଥିଲା, ତାପରେ ଆଉ ଥରେ 10 ଲକ୍ଷ ଆସିଥିଲା। ଏବେ ପୁଣି 2025ରେ 25 ଲକ୍ଷ ଆସିଛି। ଏମିତି ହେଇକି 60 ଲକ୍ଷ ଏସ୍ଏଚ୍ଜି ମାଆମାନଙ୍କର ଜୀବିକାରେ ଉନ୍ନତି ପାଇଁ ସେମାନଙ୍କୁ ଲୋନ୍ ଆକାରରେ ଦିଆହେଇଛି, 60 ଲକ୍ଷ ଆସିଛି। ତା ସହିତ ଆମର ପଞ୍ଚାୟତରେ ଫ୍ରୁଟ୍ ପ୍ରୋସେସିଂ, ଖାଦ୍ୟ ପ୍ରକ୍ରିୟାକରଣୀରେ ବହୁତ ମେମ୍ବର ଆମର 25 ଜଣଙ୍କର ଆସିଛି, 40,000 ଲେଖେ ମେମ୍ବର ପିଛା ଜଣ ଜଣଙ୍କୁ, ଯାହାଫଳରେ ସେମାନେ ପୁରା କମ୍ ସୁଧରେ ଲୋନ୍ ନେଇ ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରକ୍ରିୟାକରଣୀ, ଚିପ୍ସ ଆଉ ନଳା ଖଜା, ଦାନ୍ତିକିଲି ପାମ୍ପଡ଼ ଯାହା ବି ବନାଉଛନ୍ତି, ସେମାନେ ବେପାର କରି ଲକ୍ଷପତି ଦିଦି ହେଇପାରୁଛନ୍ତି। ଆଉ ଆମର ପଞ୍ଚାୟତରେ ଆମେ 904 ଜଣ ଲକ୍ଷପତି ଦିଦି ଆଜି ସୃଷ୍ଟି କରିପାରିଛୁ। ଆଉ ଆଗକୁ ମଧ୍ୟ ଟାର୍ଗେଟ୍ ଅଛି, ଆହୁରି ଅଧିକ ଲକ୍ଷପତି ଦିଦି ସୃଷ୍ଟି କରୁ, ଲକ୍ଷପତି ଦିଦି ସୃଷ୍ଟି କରିବୁ, ଯାହାଫଳରେ କି ସେମାନେ ଲକ୍ଷପତିରୁ ଆହୁରି ଅଧିକ ମହାଲକ୍ଷପତି ହେଇପାରିବେ। ଆଉ ଆମର ଟାର୍ଗେଟ୍ ଅଛି, ମହାଲକ୍ଷପତି ଅତି ଶୀଘ୍ର ଆମେ ସୃଷ୍ଟି କରିବୁ। ତା ସହିତ ବ୍ୟାଙ୍କ ଲୋନ୍ ତ ଆମର ଚାଲିଛି, ଦିଆହେଉଛି। ପଞ୍ଚାୟତ ଲୋନ୍ ବି ଏବେ ରିସେଣ୍ଟଲି ଦିଆହେଇଛି 25ଟା ଏସ୍ଏଚ୍ଜି କି 57,50,000। ଆଉ ପିଜି ମଧ୍ୟ କରାହେଇଛି ଆମ ପଞ୍ଚାୟତରେ।
ଲକ୍ଷପତି କର୍ମଶାଳା ମାଧ୍ୟମରେ ମହିଳାମାନଙ୍କୁ କ'ଣ ଉପଦେଶ ଦେବେ?
ଲକ୍ଷପତି କର୍ମଶାଳା ମାଧ୍ୟମରେ ମହିଳାମାନଙ୍କୁ ଉପଦେଶ ଦେବୁ ଯେ ଆମର ଯାହା ବି ଲୋନ୍ ଦିଆହେଉଛି, ସେଇ ଲୋନ୍କୁ କାମରେ ଲଗେଇକି, ସଠିକ୍ କାମରେ ଲଗେଇକି ଇନକମ୍ କରିକି, ଯାହାଫଳରେ କି ସେମାନେ ପଇସା ଟିକେ ଅଧିକ ରୋଜଗାର କରିପାରିବେ, କୌଣସି ବିଜନେସ୍ ଷ୍ଟାର୍ଟ କରିବେ। ଆମର ତାଲିମ ମଧ୍ୟ ଦିଆହେଉଛି ଏସ୍ଏଚ୍ଜି ମାଆମାନଙ୍କୁ ଫ୍ରିରେ ଛତ୍ରପୁରରେ ତାଲିମ ଦିଆହେଉଛି। ଏବେ ହାଇଦ୍ରାବାଦରେ ରିସେଣ୍ଟଲି ଗୋଟେ ଟ୍ରେନିଂ ହେବ, ଗୋଟେ ତେଲ, ମେଡ଼ିସିନ ତେଲ ତିଆରି କରିବାରେ, ତ ହର୍ବଲ ତେଲ ଗୋଟେ ତିଆରି କରିବାରେ ଗୋଟେ ହେବ। ତ ମହିଳାମାନଙ୍କୁ ଟ୍ରେନିଂ ଦିଆହେଉଛି, ଯାହାଫଳରେ ସେମାନେ ତାଲିମ ନେଇକି ଲାଭବାନ ହେଇକି ବିଜନେସ୍ ଷ୍ଟାର୍ଟ କରିବେ। ଧନ୍ୟବାଦ।
ଆପଣ ନା?
ନମସ୍କାର, ମୋ ନାଁ ମାଳା ବେହେରା, ଗୋବିନ୍ଦପୁର ପଞ୍ଚାୟତ, ଶେରଗଡ଼ ବ୍ଲକ। ମୁଁ ଜିପିଏଲ୍ଏଫ୍ରେ ସେକ୍ରେଟାରୀ ହିସାବରେ କାମ କରୁଛି। 2019ରେ ମୋର ଗ୍ରୁପ୍ ଗଠନ ହେଲା। ମୁଁ ତା ଆଗରୁ ବହୁତ ହଇରାଣ ଉପରେ ଥିଲି, ବହୁତ ଅନ୍ଧାରରେ ଥିଲି। ମୁଁ ଗୋଟେ ଟଙ୍କାଟେ ପାଇଁ 100 ଥର ଭାବୁଥିଲି କାହାକୁ ମାଗିକି ସେ କରିବି ବୋଲି। ତାପରେ ଯେତେବେଳେ ମୁଁ 2019 ଗ୍ରୁପ୍ରେ ମିଶିଲି, ମୁଁ ବ୍ୟାଙ୍କ ଲୋନ୍ ନେଇକରି ଗୋଟେ ଖଲି ବ୍ୟବସାୟ, ଛୋଟିଆ ବ୍ୟବସାୟଟେ କଲି। ସେ ଖଲି ବ୍ୟବସାୟରେ ବହୁତ ଲାଭ କରିକିରି ଆଗକୁ ବଢ଼ିଛି। ପଞ୍ଚାୟତ ଲୋନ୍, ବ୍ୟାଙ୍କ ଲୋନ୍ ଆଣୁଛି। ତ ପରିବା ଚାଷ, ଗେଣ୍ଡୁ ଚାଷ ସବୁ ଚାଷ କରୁଛି। ପନିପରିବା ବି ଗାଁରେ ବିକା ଚାଲିଛି। ହର୍ଟିକଲଚର ତରଫରୁ ଗେଣ୍ଡୁ ଚାଷ କରିଥିଲି, 7,000 ମିଳିଥିଲା। ଆଉ ଉପକାରୀ ବଗିଚାରୁ ବି 7,000 ପାଇଥିଲି। ବ୍ଲକରୁ ବି ଉପକାରୀ ବଗିଚାରୁ ଗୋଟେ 10,000 ଚେକ୍ ଗୋଟେ ମିଳିଥିଲା, ଭଲ ଚାଷ କରିଛି ବୋଲି। ଆଉ ମୁଁ ଲକ୍ଷପତି ଦିଦି ହେଇଯାଇଛି। ଆଉ ଆଶା କରୁଛି ମହାଲକ୍ଷପତି ଦିଦି ହେବା ପାଇଁ ସମସ୍ତଙ୍କର ସପୋର୍ଟ ଦରକାର। ସମସ୍ତେ ସପୋର୍ଟ କଲେ ମୁଁ ମହାଲକ୍ଷ୍ମୀ ଦିଦି ହେଇପାରିବି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୋ ଜୀବନ ଅନ୍ଧାର ହେଇକି ଥିଲା, ଏବେ କେତେ ଆଲୁଅରେ ଅଛି। କେତେ ପାହାଚ ଚଢ଼ି ଚଢ଼ି ଆଜି ଏ ପାହାଚରେ ଅଛି। ସେଇଥିପାଇଁ ମୁଁ ବହୁତ ବଡ଼ ଗର୍ବ କରେ। ଆଉ ସରକାରକୁ ଧନ୍ୟବାଦ ଜଣାଉଛି ଯେ ଆଉ ଟିକେ ମୋତେ ସାହାଯ୍ୟ ସୁବିଧା କଲେ
ସରକାରକୁ କ'ଣ ଜଣେଇବେ?